ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟରେ ଦୋସା ଅଣା ହେଇଥିଲା। ତ ଏଠି ମୁଁ ବସିକି ବ୍ରେକଫାଷ୍ଟରେ ଦୋସା କମ୍ପ୍ଲିଟ୍ କରିସାରିଲା ପରେ, ବହୁତ ଦିନ ହେଲା ବର୍ଷା ହେବା ପରେ ଆଜି ଟିକେ ବାହାରେ ବହୁତ ଜୋରେ ଖରା ହେଉଥିଲା। ତ ସବୁ କପଡ଼ାକୁ ମୁଁ ଏଠି ସଫା କରିଦେଇଥିଲି। ତାପରେ ଘର ଫର ବି ସବୁ ଧୋଇବାର ଥିଲା, ଧୋଇ ଦେଇଥିଲି। ସବୁ କପଡ଼ାକୁ ଉପରେ ଶୁଖେଇ ଦେଇଥିଲି। ତାପରେ ମୁଁ ଏବେ ଆସିଛି ସବୁ ଲୁଗାପଟା ନେବା ପାଇଁ, ଆଉ ଯାହା ଥିଲା ସବୁ ଓଲଟେଇ ଦେଇକି ତଳକୁ ଆସି ଯାଇଥିଲି। ବର୍ଷା ଏତେ ଦିନ ହେବ ହେଉଛି, ତ ସବୁ ଜିନିଷ ଏବେ ପୁରା ଖରାପ ହେଇଯାଉଛି ବୋଲି ଟିକେ ଖରା ଆଜି ହେଉଥିଲା ବୋଲି ସବୁ ବାହାରେ ଶୁଖା ହେଇଥିଲା। ଆଉ ଡାଲି ଆଉ କିଛି ଗୋଟା ମସଲା ବି ଥିଲା, ତ ଶୁଖେଇବାର ଥିଲା, ତ ଏଠି ଶୁଖେଇ ଦେଇଥିଲି। ଆଉ ବାହାରର ଖରା ପାଗ ଦେଖିକି ବଢ଼ିଆ ଲାଗୁଥିଲା। ଖରା ହେଉଛି ବୋଲି ବାହାରେ ସବୁ ଜିନିଷ ଶୁଖେଇକି ଜଗିବାକୁ ପଡ଼ୁଛି, କାହିଁକିନା ଏତେ ଏଇଠି ବହୁତ ମାଙ୍କଡ଼ ଆଉ କାଉ ବି ଥାଆନ୍ତି। ତ ସବୁ ମାଙ୍କଡ଼ ଆସିଲେ ସବୁ ଜିନିଷ ନଷ୍ଟ କରିଦେବେ ଖାଇକିରି। ତ ଏଠି ସବୁ ଜିନିଷକୁ ଶୁଖେଇକିରି ମୁଁ କିଛି ସମୟ ଜଗିଲା ପରେ ତଳକୁ ଯାଇଥିଲି ଲଞ୍ଚ କରିବା ପାଇଁ। ଲଞ୍ଚରେ ଭାତ, ଡାଲି, ଚିପ୍ସ, ପାମ୍ପଡ଼, ଆଚାର, ସେଇଟା ସବୁ ଖାଇସାରିଲା ପରେ ଉପରକୁ ଆସିଯାଇଥିଲି। ଖରାବେଳେ ଟିକେ ଶୋଇ ବୋଲି ଆସିଥିଲି। ବାହାରେ ଏତେ ଜୋରେ ଖରା ହେଉଛି, ମୋ ମୁହଁ ଉପରେ ହିଁ ଖରା ପଡ଼ୁଥିଲା, ମୋତେ ନିଦ ବି ହେଉନଥିଲା, ଦେଖିପାରୁଥିବେ। ତ ଆଜିର ବ୍ଲଗ୍ ଏତିକି।